ସୀମା ଭିତରେ ରହି କଥାବାର୍ତ୍ତା କର, ସୀମା ଭିତରେ ରହି କଥାବାର୍ତ୍ତା କର। ଭଦ୍ରାମି, ସୀମା ଭିତରେ ରହି କଥାବାର୍ତ୍ତା କର। ମୁଁ ମନା କରୁନି, ଆମକୁ ଆଖି ଦେଖି କହିବାର କଣ?
ଆପଣ ବିଦା କରିଦେବେ, ଆପଣ ବିଦା କରିଦେବେ।
ଏବେ ଓହୋ, ଏବେ କିଛି ଟାଇମ୍ ତୁ ତା କଥାବାର୍ତ୍ତା ହଉଥିଲୁ ନା? ଏବେ କିଛି ଟାଇମ୍ ତୁ ତା କଥାବାର୍ତ୍ତା ହଉଥିଲୁ ନାଇଁ କି? ବ୍ୟବହାର ଶିଖି ନାହାନ୍ତି ବୋଧେ, ଆମକୁ ଶିଖଉଛନ୍ତି ଏଇଠି ଆସିକି। ବ୍ୟବହାର ଶିଖଉଛନ୍ତି ନାଇଁ?
ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ମାନି ନିଅ, ମାନି ନିଅ।
ମହିଳା ଅଫିସର ନାହାନ୍ତି, ମହିଳାମାନଙ୍କ କଥାବାର୍ତ୍ତା ଛାଡ଼ି ଦିଅ, ଛାଡ଼ି ଦିଅ।
ଭିଡ଼ିଓ କରିବାକୁ
ଆମ ସେଠି
ଭାବରେ କଥା ହେଇକି
ଆରେ ଲକ୍ଷ୍ୟ ଦେଇକି ତମେ ଯଦି ଭକ୍ଷ୍ୟ ଦବ, ଲକ୍ଷ୍ୟ ଦେଇକି ଭକ୍ଷ୍ୟ ଦବ, ତାହେଲେ ଇଏ ଓଡ଼ିଶା ଚାଲିବ କେମିତି? ତମେ ଲକ୍ଷ୍ୟ ଦେଇକି ଭକ୍ଷ୍ୟ ଦଉଛ, ଓଡ଼ିଶା ଚାଲିବ କେମିତି? ଲକ୍ଷ୍ୟ ଦଉଛ, ଇଆଡ଼େ ଭକ୍ଷ୍ୟ ଭଳିଆ ସାଜୁଛ।
ଆଜି ଦୁଇଟା ଜିନିଷ ପାଇଁ ଆସିଥିଲେ। ଏକ ନମ୍ବର ଜିନିଷ ହେଲା ଯେଉଁ ଆମର ବହି ଖାତା ୟୁନିଫର୍ମ ଆମର ମିଳିବା କଥା କେଉଁଠୁ ନା ସ୍କୁଲରୁ ମିଳିବା କଥା। ତା ପାଇଁ ଏ ବର୍ଷର ବଜେଟ୍ ସାଙ୍କସନ୍ ହେଇନଥିଲା, ସେଥିପାଇଁ ଆମେ ଫାଇନାନ୍ସ ସେକ୍ରେଟାରୀ ଘରକୁ ଯାଇଥିଲେ। ଫାଇନାନ୍ସ ସେକ୍ରେଟାରୀ ଘରଠି ଆଜି ଆଲୋଚନା କରିକି ସେ ବର୍ତ୍ତମାନ ଆପ୍ରୁଭାଲ୍ କରିଛନ୍ତି ବୋଲି କହିଛନ୍ତି, କିନ୍ତୁ ମୋର ତଥାପି ଡାଉଟ୍ ଅଛି। ତଥାପି ମୁଁ ତାକୁ ଫଲୋଅପ୍ କରୁଛି। ଯେହେତୁ ସ୍ପେଶାଲ ସେକ୍ରେଟାରୀ କହିଲେ ମୁଁ କରିଦେଇଛି, ଆପଣ ଭାବିକି ଯାଆନ୍ତୁ ହେଇଗଲା ବୋଲି, ଆମେ ଭାବିକି ଯିବା ହେଇଗଲା ବୋଲି, ତେଣୁକରି ଆମେ ଭାବୁଛେ ହେଇଗଲା, କରିବୁ ଯେମିତି। ନମ୍ବର 2, ଆମେ କହିଲେ ଯେ ସେ ପୂର୍ବ ବର୍ଷର ଯେଉଁ ବହି ଖାତା ଦେବା କଥା ସେ ଚିଠି ଯେହେତୁ ହେଇନଥିଲା, ଆମେ ଏବେ କ'ଣ କଲେ, ଆଜି ଓସେପାକୁ ଗଲା ପରେ ଓସେପା ଆଜି କ୍ଲିୟର କରିଦେଲା ଯେ ମୋ କାମ ନୁହଁ, ଏଇଟା ହେଉଛି ଡାଇରେକ୍ଟର ଏଲିମେଣ୍ଟାରୀ କାମ। କିନ୍ତୁ ଗତ ଯେତେବେଳେ ଜ୍ୟୋତି ମିଶ୍ର ଥିଲେ ସେତେବେଳେ ସିଏ କହିଥିଲେ ଏଇଟା ମୋ କାମ ନୁହଁ, ଏଇଟା ତାଙ୍କ କାମ କହି କିନ୍ତୁ କଳି କରିଥିଲେ ଆମ ସହିତ। ମନ ଥିବ ଯେଉଁମାନେ ଆସିବେ, ଜ୍ୟୋତି ମିଶ୍ର ହେଇଥିଲା। ଏବେ ଆମେ ଡାଇରେକ୍ଟର ଏଲିମେଣ୍ଟାରୀକୁ ଯେଉଁ ଗଲେ, ଯେଉଁମାନେ ଯାଇଥିଲେ ଆମ ସହିତ, ସିଏ ଏବେ ଚିଠି ଇସ୍ୟୁ କରିଦେଲେ ସ୍କୁଲକୁ ଯେ ଯେଉଁ ସ୍କୁଲ ପିଲାଙ୍କୁ ପାଠ ପଢ଼ଉଛି ସେ ସ୍କୁଲ ପର ଚାଇଲ୍ଡ ଯେଉଁ ପଇସାଟା ନେଉଛି ସେଥିରେ ବହି ଖାତା ୟୁନିଫର୍ମ ଦେବ, ତା ପାଇଁ ଯେଉଁ ଫିକ୍ସ ହେଇଛି 2000 2500 ଟଙ୍କା ସେ ପାଇବ। ତେଣୁ ସେଇଟା ଚିଠି ହେଇଗଲେ କ'ଣ କି ଆମେ ସ୍କୁଲ ଉପରେ ପ୍ରେସର କରିବା, ଇଣ୍ଡିଭିଜୁଆଲ ସ୍କୁଲ ଉପରେ ପ୍ୟାରେଣ୍ଟ ମାନେ ଯିବେ ଆମକୁ ବହି ଖାତା ଦିଅ। ସିଏ କ'ଣ କରିବେ ନା ଯେହେତୁ ପାଇନାହାନ୍ତି ଚିଠି ଆମେ କିଛି କହିପାରୁନୁ। ଏବେ ସେଇଟା ଆଜି ସେ କରିଦେବେ କହିଛନ୍ତି, ଆମେ ଅପେକ୍ଷା କରିବା ଆଜି କାଲି ଭିତରେ। କଳ୍ପନା କୁଆଡ଼େ ଗଲା? କଳ୍ପନା ଆଉ ପଦ୍ମ ତମେ ସବୁ ଲାଗିକି ସେ ଚିଠିଟା ଇସ୍ୟୁ କରାଇବ। ନମ୍ବର 2। ନମ୍ବର 3 ହେଉଛି ଆମର ଯେଉଁ ସ୍କୁଲ ଗୁଡ଼ା ସବୁ କଟିଯାଇଥିଲା, 177ଟା ସ୍କୁଲ ଓଡ଼ିଶା, ଭୁବନେଶ୍ୱର ପାଖାପାଖି 37 ନା 38ଟା ସ୍କୁଲ କଟିଯାଇଥିଲା, ତାକୁ ଇନକ୍ଲୁଡ଼ କରିଦେଇଛନ୍ତି। ତେଣୁ ଆଜି ଯେଉଁ ନୂଆ ପିଲା ପାଇବେ, ତମେ ସବୁ ନୂଆ ପିଲାଙ୍କୁ ଆପ୍ଲାଏ କରିବ, ସେତେବେଳେ ଆଉ ନୂଆ ସ୍କୁଲ ବି ବାହାରିବ।
ସେକେଣ୍ଡ ଫେଜରେ ଯୋଉ ଷ୍ଟାର୍ଟ ହବ 4 24 ନୂଆ ସ୍କୁଲ
ସେକେଣ୍ଡ ଫେଜରେ ବାହାରିବ। ସେଥିପାଇଁ ଆମେ ଖୁସି ହେବାନି କି ଦୁଃଖ କରିବାନି। ଏ ଲଢ଼େଇ ଏଇଠୁ ଆରମ୍ଭ ହେଇଥିଲା, 2016 ମସିହାରେ ଏଇ ପିଣ୍ଡିରୁ ଆରମ୍ଭ ହେଇଥିଲା, ଏଇ ପିଣ୍ଡିରେ ବି ଚାଲିଛି। ତେଣୁ ଆମେ ସମସ୍ତେ ଏଇ ଲଢ଼େଇ କରି ଆଜି କେତେ ଦେଖ ଏତିକି କାମ କେହି କରିପାରିଥାନ୍ତି କି? ପୋଲିସ କ'ଣ କଲା? ଫାଇନାନ୍ସ ସେକ୍ରେଟାରୀ ଘରକୁ ଘେରାଉ କରିଦେଲ। ସେ ଡରିକି ଲୁଚିକି ଦୌଡ଼ିକି ପଳେଇଲା, ଦେଖିଲ ନା ନାଇଁ? ସେ ଗାଡ଼ିକି ଧରିକି ପୁରା ଉଠିକି ପଳେଇଲା ନା ନାଇଁ? ସେ ଡରିଗଲା। ତେଣୁ ଆମେ ଠିକ୍ ଅଛି, ଆମେ ଡରେଇବା, ଆମେ କାହାକୁ ଡରେଇବା ନାହିଁ କି କାହାକୁ ଅନର୍ଥ କରିବା। ଆମର ଉଦ୍ଦେଶ୍ୟ ଥିଲା ଯେ ଗରିବ ଲୋକମାନଙ୍କୁ ଯେଉଁମାନେ ଚାହୁଁଛନ୍ତି ପିଲାଙ୍କୁ ପାଠ ପଢ଼ିବା ପାଇଁ ୱିକର ସେକ୍ସନ, ତାଙ୍କୁ ତମେ ହାରାସ କରିପାରିବ ନାହିଁ, ଏହା ତ କଥା। ତେଣୁ ସେ ଆଜି ବୁଦ୍ଧି ଶିଖିଛନ୍ତି ଆଉ ଭୁଲ ହବନି। ଓସେପା ମ୍ୟାଡ଼ାମ ବି କହିଲେ ଆଜ୍ଞା ଆସିବେ ଯଦି 10-12 ଜଣ ଆସନ୍ତୁ, ଏକାଥରେ 200 300 ଆସିଲା ବେଳକୁ ମୋତେ ଡର ଲାଗୁଛି। ସେ ଖୁସି ହେଲେ, କହିଲେ ନାଇଁ, ଆପଣଙ୍କ ସହିତ ମୁଁ ଅଛି, ଯେତେବେଳେ ଅସୁବିଧା ହେବ ମୁଁ ଠିଆ ହେବି। ତେଣୁ ଆମେ ଡାଇରେକ୍ଟ ଏଲିମେଣ୍ଟାରୀକୁ ଆଜି ଦେଇଛେ। ଏବେ ଆମେ ଯିବା, ଯିଏ ଯେଉଁମାନେ ଘରକୁ ଯିବା। ଯେଉଁମାନେ ଆଡ଼ମିସନ୍ ନେଇଯାଇଛ ବହି ପାଇଁ ଗୋଟେ 2 ଦିନ ବହି, ହଁ ବହି ଯେଉଁମାନେ ନେଇ ଆସିଛନ୍ତି ବିଲ୍ କି ରଖିଦେବ ପାଖରେ। କାହିଁକି ଆମେ ଶୁଣ, ଆମେ 3 ବର୍ଷ ହେଲା ସେଇ କଥା କହୁଛେ, ଲଢ଼େଇ କରୁଛେ।
ବହି ଗୋଟେ ଥର ମିଳିଗଲେ ଆମେ ରିଇମ୍ବର୍ସମେଣ୍ଟ କରିବା, ପୁଣି କରିପାରିବା।
ସାର୍, ଆଉ ଗୋଟେ ରହିଲା।
ଆଚ୍ଛା, ମନ୍ଥଲି ସାର୍ ତାଙ୍କୁ କିଛି ଇଏ ଦିଆହବ କି?